ତାର ଡାୟଲଗ ହେଲା ଡରୋ ମତ। ଆଜି ଯେଉଁଟା ନ୍ୟାୟାଳୟରେ ଡିସିଜନ୍ ହେଲା, ପୁଣି ସୁପ୍ରିମକୋର୍ଟକୁ ଆମେ ଯାଇକରି ଆପିଲ୍ କରିବେ। ଆଜି 3ଟା ବେଳେ AICC ତରଫରୁ ପ୍ରେସ୍ କନଫରେନ୍ସ କରାହେବ। ତାପରେ ଯାହା ହେବ ଆମେ ଆପଣମାନଙ୍କୁ ଜଣେଇଦେବୁ। ନେକ୍ସଟ ପଦକ୍ଷେପ କ'ଣ ହେବ। ରାହୁଲ ଗାନ୍ଧୀ ଯେଉଁ ପଦଯାତ୍ରା କଲେ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ, ସେ ଯେଉଁ ଚାଲିବା, ଯେଉଁ ଭାରତର ଏକତା, ଅଖଣ୍ଡତା ଏବଂ ସବୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ ସମସ୍ତଙ୍କୁ ଏକା ସାଙ୍ଗରେ ରଖିବା ପାଇଁ ତାଙ୍କ ଯେଉଁ ପଦଯାତ୍ରା ରେଜଲ୍ଟ ହେଲା, କର୍ଣ୍ଣାଟକ ନିର୍ବାଚନରେ କଂଗ୍ରେସର ବିଜୟ, ହିମାଚଳ ପ୍ରଦେଶରେ କଂଗ୍ରେସର ବିଜୟ। ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଯେଉଁ ନିର୍ବାଚନ ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ଏବଂ ରାଜସ୍ଥାନରେ ହେବାକୁ ଯାଉଛି, କାଳେ କଂଗ୍ରେସ ସେଠି ବିଜୟ ହେଇଯିବ ଯେଉଁ ଚିନ୍ତା କରୁଛନ୍ତି, କଂଗ୍ରେସ ନିଶ୍ଚିତ ଭାବରେ ସେଠି ବିଜୟ ହେବ। ସେ ଭୟ ଭିତରେ ରାହୁଲ ଗାନ୍ଧୀଙ୍କୁ ଆଜି ଯେଉଁ ପ୍ରକାର ହଇରାଣ କରାଯାଉଛି। ଆରେ ଠିକ୍ ଅଛି, ପାର୍ଲାମେଣ୍ଟରୁ ତୁମେ ତାଙ୍କୁ କହିବାକୁ ଦେଲ ନାହିଁ, ପାର୍ଲାମେଣ୍ଟରୁ ଡିସ୍କ୍ୱାଲିଫାଏ କଲ, ତା ବାହାରେ ତାଙ୍କୁ ଘରେ ଯେଉଁ ରହୁଥିଲେ ସେ ଘରୁ ବି ବେଘର କରିକି ଭାରତବର୍ଷ ଜନସାଧାରଣ ଦେଖୁଛନ୍ତି ସେସବୁ। ଜଣେ ଲୋକଙ୍କ ପଛରେ ଏତେ କାହିଁକି ଭୟଭୀତ? ରାହୁଲ ଗାନ୍ଧୀକୁ ଭାଜପା ଡରୁଛି କାହିଁକି ଏତେ? ତ ସେଥିପାଇଁ ଏଇ ଯେଉଁ ନିର୍ବାଚନରେ ଆସୁଛି, ପୁଣି ନିର୍ବାଚନରେ କେମିତି କଂଗ୍ରେସ ଆସିଯିବ, ସେଥିପାଇଁ ଯେଉଁ ତାଙ୍କର କୁଚକ୍ରାନ୍ତ, ଏଇଟା କେବେ ବି କଂଗ୍ରେସ ବରଦାସ୍ତ କରିବନି। ରାହୁଲ ଗାନ୍ଧୀଙ୍କ ପଛରେ ସାରା ଓଡ଼ିଶା, ସାରା କଂଗ୍ରେସ କର୍ମୀ, ଓଡ଼ିଶାବାସୀ ଆମେ ସମସ୍ତେ ତାଙ୍କ ପଛରେ ଅଛୁ, ସଂଘର୍ଷ କରିବା ପାଇଁ ରେଡ଼ି ଅଛୁ, ତାଙ୍କ ସାଙ୍ଗରେ ଅଛୁ। ଲଢ଼େଇ ଜୋରଦାର ହେବ। ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଆମେ ଯାଉଛୁ, ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଅଛୁ, ରାହୁଲ ଗାନ୍ଧୀ ସାଙ୍ଗରେ ଆମେ ରହିବୁ। ତାଙ୍କ ନେତୃତ୍ୱ ଉପରେ ଆମେ ଆଗେ ବଢ଼ିକରି ଆଗକୁ କେମିତି ଯିବୁ, ସେଥିପାଇଁ ଆମେ ଚାହିଁବୁ।